आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଏଯାଏଁ ନିର୍ଭୟ ଆଉ ଶାନ୍ତିରେ ଅଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କାହା ପାଖରେ କିଛି ବି ପ୍ରମାଣ ନାହିଁ, ସେଇଥିପାଇଁ ଆପଣଙ୍କୁ ଆଇନ କେବେ ଦଣ୍ଡ ଦେଇପାରିବନି, ଏଇଆ ଭାବୁଛନ୍ତି ନା ଆପଣ? କିନ୍ତୁ ମୁଁ ଆଉ ବଂଶୁ ଆପଣଙ୍କର ଏ ଅପରାଧର ପ୍ରକୃତ ସାକ୍ଷୀ। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଆମେ ଆପଣଙ୍କୁ ଏକ୍ସପୋଜ କରିବାକୁ ଚେଷ୍ଟା କରିଥିଲୁ। ସେଇଥିପାଇଁ ଆପଣ ଏବେ ମୋ ଝିଅକୁ ମାନସିକ ଆଉ ଶାରୀରିକ କଷ୍ଟ ଦେଇ ଚାଲିଛନ୍ତି। ତାକୁ ଆପଣ ଯେମିତି କଷ୍ଟ ଦଉଛନ୍ତି, ସେମିତି କେବଳ ଜଣେ ନିଷ୍ଠୁର ମଣିଷ ହିଁ କରିପାରେ, ଯେମିତି ଭବାନୀ ପାହାଡ଼ ସିଂ। ଏବେ ତେଣୁ ଭବାନୀ ପାହାଡ଼ ସିଂ ଆଉ ଆପଣଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ସିଏ ଯେମିତି, ଆପଣ ବି ଠିକ୍ ସେମିତି ଜଣେ ସ୍ୱାର୍ଥପର, ମତଲବୀ ଆଉ ନିଷ୍ଠୁର ମଣିଷ।
ଚୁପ୍, ଏକଦମ ଚୁପ୍। ତମେ କଣ ଏଠି ମୋ ସ୍ୱଭାବ ଆଉ ଚରିତ୍ର ଉପରେ ଭାଷଣ ଦେବାକୁ ଆସିଛ?
ନା, ଚେତେଇ ଦେବାକୁ ଆସିଛି। ମୋର ଏସବୁ କଥାକୁ ଆପଣ ଜମା ବି ହାଲକାରେ ନେବେନି ଉଷା ମ୍ୟାଡ଼ାମ, ଜମା ବି ହାଲକାରେ ନେବେନି। ଆପଣ ଭାବୁଛନ୍ତି ନା ଗୋଟେ ପ୍ରମାଣ ନଷ୍ଟ କରିଦେଲା ପରେ ଆଇନ ଆଗରେ ଆପଣ କେବେ ଧରା ପଡ଼ିବେନି, ଆପଣଙ୍କ ସତ ଆଉ କାହା ସାମ୍ନାକୁ ଆସିବନି? ନାହିଁ ମିସେସ୍ ଉଷା ସିଂଦେଓ, ସେଇଟା ଭୁଲ, ପୁରାପୁରି ଭୁଲ। ସେମିତି କେବେ ବି ହବନି। ଆଜି କେବଳ ଆପଣଙ୍କ ପାଇଁ ମିସେସ୍ ଉଷା ସିଂଦେଓ, କେବଳ ଆପଣଙ୍କ ପାଇଁ ବଂଶୁ, ସମ୍ଭବ ଆଉ ଏ ପରିବାରର ସମସ୍ତେ ଆଜି କଷ୍ଟ ପାଉଛନ୍ତି। ଯଦି ଆପଣ ପ୍ରଥମରୁ ହିଁ ମାନି ଯାଇଥାନ୍ତେ ଯେ ମୋ ଝିଅ ଅଂଶୁକୁ ଆପଣ ହିଁ ମାରିଛନ୍ତି ବୋଲି, ତାହେଲେ ଆଜି ଏ ପରିସ୍ଥିତି ଆସିନଥାନ୍ତା, କେହି ବି କଷ୍ଟ ପାଇନଥାନ୍ତେ। ଏବେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପରିବାର ଉପରକୁ କିଛି ବିପଦ ଆସିଛି କି ଆସିପାରେ ବୋଲି, ସେଇଟା କେବଳ ଆଉ କେବଳ ଆପଣଙ୍କ ପାଇଁ। ସେଥିପାଇଁ କେବଳ ଆପଣ ହିଁ ହେଉଛନ୍ତି ଦାୟୀ। ଏସବୁ କିଛି ହେଉଛି ଆପଣ କରିଥିବା ମର୍ଡର ଭଳି ପାପର ଫଳ। ସେଥିପାଇଁ ଆପଣ ଏ ଘରେ ଯେତେ ଯଜ୍ଞ କରନ୍ତୁ, ଯେତେ ପୂଜାପାଠ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପାପର ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ପରିବାର ଭୟ ଆଉ ବିପଦର ଅନ୍ଧାର ଭିତରେ ରହିଥିବ। ଏ ଘରେ ଆଉ କେହି ବି ଶାନ୍ତିରେ କି ଖୁସିରେ ରହିପାରିବେନି। ଭୁଲ ଆପଣ କରିଛନ୍ତି, ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭୁଲକୁ ମାନି ନେଇ ପ୍ରାୟଶ୍ଚିତ ବି ଆପଣ କରିବା କଥା। ତାହେଲେ ହୁଏତ ଭଗବାନ ଆପଣଙ୍କୁ କ୍ଷମା କରିଦେଇ ପାରନ୍ତି, ଏ ପରିବାର ଦୁଃଖ, ବିପଦ ଆଉ ଅଶାନ୍ତିରୁ ଦୂରେଇ ଯାଇପାରେ। କିନ୍ତୁ ଆପଣ ତ ସେଟା କରୁନାହାନ୍ତି। ସେଥିପାଇଁ ଏ ଘରର ବୋହୂ ହିସାବରେ ମୋ ଝିଅକୁ ହିଁ ଏସବୁର ପ୍ରାୟଶ୍ଚିତ କରିବାକୁ ପଡୁଛି। କାହିଁକି ନା ମୋ ଝିଅ ତା ସ୍ୱାମୀ ଆଉ ପରିବାରର ମଙ୍ଗଳ ଚାହୁଁଛି, ଯୋଉଟା ବୋଧେ ଆପଣ ହିଁ ଚାହୁଁନାହାନ୍ତି। ମୋ ଝିଅକୁ ଆଜି ନିଆଁରେ ଚାଲିବାକୁ ହେଲା କଣ ପାଇଁ? କଣ ପାଇଁ ସେ ଏତେ ସବୁ କରୁଛି? ଏ ପରିବାର ଭଲ ପାଇଁ ତ? ହଁ, ଯଦି ମୋ ଝିଅ ଏ ପରିବାରର ଖୁସି ପାଇଁ ଏତେ ସବୁ କରିପାରୁଛି, ତାହେଲେ ତା ମା ହେଇ ମୁଁ ଚୁପ୍ ରହିପାରିବି କେମିତି? ମୋ ଝିଅର ଖୁସି ପାଇଁ ଏ ପରିବାରର ଖୁସି କଥା ଭାବିବା ବି ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ଡିସାଇଡ୍ କରିସାରିଛି, ଆପଣଙ୍କ ସତ ଯେମିତି ବି ହେଲେ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ମିଛ ମୁଖା ପିନ୍ଧି ଏ ଦୁନିଆ ଆଗରେ ଆପଣ ଯୋଉ ଭଲ ଦେଖେଇ ହେବାକୁ ଚେଷ୍ଟା କରୁଛନ୍ତି, ସେ ମିଛ ମୁଖା ମୁଁ ହିଁ ଆପଣଙ୍କର ଖୋଲିଦେବି। ଆପଣଙ୍କ ଅନ୍ୟାୟର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ମୋ ଝିଅ ଆପଣଙ୍କ ପାଇଁ ଯେତିକି କଷ୍ଟ ପାଉଛି, ତାର 100 ଗୁଣ କଷ୍ଟ ଆପଣ ପାଇବେ। ସେ ଦିନ ଆପଣଙ୍କର ପାଖେଇ ଆସିଲାଣି। ଏବେଠୁ ଦିନ ଗଣିବା ଆରମ୍ଭ କରିଦିଅନ୍ତୁ ଉଷା ମ୍ୟାଡ଼ାମ।